ନମସ୍କାର ଫ୍ରେଣ୍ଡସ୍, ମୁଁ ଡିକେ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଜି ଟେକ୍ ଚ୍ୟାନେଲକୁ। ଆଜି ଆପଣଙ୍କ ପାଇଁ ଯେଉଁ ଅପଡେଟଟି ରହିଛି ସେଇଟା ହେଉଛି 7 ଦିନ ମଧ୍ୟରେ ବନ୍ଦ ହେବ କ୍ରେଡିଟ୍ କାର୍ଡ, ବିଳମ୍ବ ହେଲେ 500 ଟଙ୍କା ଜୋରିମାନା। ତେବେ କ'ଣ ରହିଛି ଏନେଇ ସମ୍ପୂର୍ଣ୍ଣ ଅପଡେଟଟି ଚାଲନ୍ତୁ ଦେଖିବା। ଏମିତି ଭିଡ଼ିଓର ଅପଡେଟ୍ ପାଇବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଜି ଟେକ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ। କ୍ରେଡିଟ୍ କାର୍ଡ ବ୍ୟବହାର କରୁଥିଲେ ଆପଣଙ୍କ ପାଇଁ ଏକ ଭଲ ଖବର। ଏଣିକି କ୍ରେଡିଟ୍ କାର୍ଡ ବନ୍ଦ କରିବାକୁ ଗ୍ରାହକଙ୍କୁ ଆଉ ହଇରାଣ ହରକତ ହେବାକୁ ପଡ଼ିବ ନାହିଁ। ଏନେଇ ଭାରତୀୟ ରିଜର୍ଭ ବ୍ୟାଙ୍କ ବା ଆରବିଆଇ ପକ୍ଷରୁ ନୂଆ ନିୟମ ଜାରି କରାଯାଇଛି। ନିୟମ ଅନୁଯାୟୀ ଏଥର ବ୍ୟାଙ୍କକୁ 7 ଦିନ ମଧ୍ୟରେ କ୍ରେଡିଟ୍ କାର୍ଡ ବନ୍ଦ କରିବାକୁ ପଡ଼ିବ। ଯଦି ନିର୍ଦ୍ଧାରିତ ସମୟସୀମା ମଧ୍ୟରେ ଏହା କରାନଯାଏ, ତେବେ ବିଳମ୍ବ ପାଇଁ ଗ୍ରାହକଙ୍କୁ ଦୈନିକ 500 ଟଙ୍କା ହିସାବରେ ବ୍ୟାଙ୍କ ଜୋରିମାନା ଦେବ। ଆସନ୍ତା ଜୁଲାଇ ମାସ 1 ତାରିଖରୁ ଏହି ନୂଆ ନିୟମ ଲାଗୁ କରାଯିବ। ଏହି କ୍ରେଡିଟ୍ କାର୍ଡ ବନ୍ଦ ପାଇଁ ଆରବିଆଇର କ'ଣ ସବୁ ନିୟମ ରହିଛି ଚାଲନ୍ତୁ ଜାଣିବା। ପ୍ରଥମ ନିୟମ ଅନୁଯାୟୀ ଆରବିଆଇ ଜାରି କରିଥିବା ନିୟମ ଅନୁସାରେ ଯଦି କୌଣସି କ୍ରେଡିଟ୍ କାର୍ଡଧାରୀ ସମସ୍ତ ବକେୟା ରାଶି ଶୁଝି ସାରିଥିବେ ଏବଂ କ୍ରେଡିଟ୍ କାର୍ଡ ବନ୍ଦ କରିବା ପାଇଁ ଅନୁରୋଧ କରିଥିବେ, ତାହେଲେ ଗ୍ରାହକଙ୍କ କାର୍ଡକୁ 7 ଦିନ ମଧ୍ୟରେ ବନ୍ଦ କରିବ କମ୍ପାନୀ। ଦ୍ୱିତୀୟରେ ରହିଛି, କାର୍ଡ ହୋଲ୍ଡରଙ୍କୁ କ୍ରେଡିଟ୍ କାର୍ଡ ବନ୍ଦ କରାଯିବା ନେଇ ସୂଚନା ଏସ୍ଏମ୍ଏସ୍ କିମ୍ବା ଇମେଲ ଜରିଆରେ ଦିଆଯିବ। 3 ନମ୍ବରରେ ରହିଛି, କୁହାଯାଇଛି କି କମ୍ପାନୀମାନେ କାର୍ଡ ହୋଲ୍ଡରଙ୍କୁ ପୋଷ୍ଟ କିମ୍ବା ଅନ୍ୟ ମାଧ୍ୟମରେ କ୍ଲୋଜିଂ ଅନୁରୋଧ ପଠାଇବାକୁ ବାଧ୍ୟ କରିପାରିବେ ନାହିଁ, କାହିଁକି ନା ଏହାଦ୍ୱାରା ଅନୁରୋଧ ଗ୍ରହଣ କରିବାରେ ବିଳମ୍ବ ହୋଇପାରେ। ଦେନ୍ ଚତୁର୍ଥ ନିୟମ ଅନୁସାରେ ଯଦି ୱାର୍କିଂ ଡେ ମଧ୍ୟରେ କାର୍ଡ ବନ୍ଦ କରିବା ପ୍ରକ୍ରିୟାରେ କମ୍ପାନୀ ବିଳମ୍ବ କରେ, ତାହେଲେ କାର୍ଡ ବନ୍ଦ ହେବା ଯାଏଁ ପ୍ରତିଦିନ 500 ଲେଖାଏଁ ଜୋରିମାନା ଗ୍ରାହକଙ୍କୁ ଦେବେ କମ୍ପାନୀ। ଦେନ୍ ସେମିତି 5 ନମ୍ବରରେ ରହିଛି, ଯଦି ଏକ ବର୍ଷରୁ ଅଧିକ ସମୟ ପାଇଁ କ୍ରେଡିଟ୍ କାର୍ଡ ବ୍ୟବହାର ହୁଏ ନାହିଁ, ତେବେ ବ୍ୟାଙ୍କ କାର୍ଡଧାରୀଙ୍କୁ ଜଣାଇବା ପରେ ବ୍ୟାଙ୍କ କ୍ରେଡିଟ୍ କାର୍ଡ ଆକାଉଣ୍ଟ ବନ୍ଦ କରିବାର ପ୍ରକ୍ରିୟା ଆରମ୍ଭ କରିପାରିବ। ଯଦି କାର୍ଡଧାରୀ 30 ଦିନ ମଧ୍ୟରେ ଏନେଇ କୌଣସି ପ୍ରତିକ୍ରିୟା ନ କରନ୍ତି, ତେବେ ସମସ୍ତ ବିଲ୍ କ୍ଲିୟର ହୋଇଗଲେ କାର୍ଡ ଇସ୍ୟୁ କରିଥିବା ସଂସ୍ଥା କାର୍ଡ ବନ୍ଦ କରିପାରିବ। 6 ନମ୍ବରରେ ରହିଛି, କାର୍ଡ ପ୍ରଦାନକାରୀଙ୍କୁ କାର୍ଡ ବନ୍ଦ ହେବାର 30 ଦିନ ମଧ୍ୟରେ କ୍ରେଡିଟ୍ ସୂଚନା କମ୍ପାନୀକୁ ଜଣାଇବାକୁ ପଡ଼ିବ। ଦେନ୍ ସେମିତି 7 ନମ୍ବରରେ ରହିଛି, କ୍ରେଡିଟ୍ କାର୍ଡ ଆକାଉଣ୍ଟ ବନ୍ଦ କରିବା ସମୟରେ ଯଦି କୌଣସି କାର୍ଡ ଆକାଉଣ୍ଟରେ କିଛି କ୍ରେଡିଟ୍ ବାଲାନ୍ସ ରହିଯାଇଛି, ତେବେ ଏହାକୁ କାର୍ଡଧାରୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର କରିବାକୁ ହେବ। ତ ଫ୍ରେଣ୍ଡସ୍, ଇଏ ଥିଲା ଆପଣଙ୍କ ପାଇଁ କିଛି ଅପଡେଟ୍। ଯଦି ଆପଣଙ୍କୁ ଅପଡେଟ୍ଟି ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ଭିତରେ ସେୟାର କରି ଜଣାନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ, ତାକି ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବେ ଆପଣ ଦେଖିପାରିବେ। Thank you for watching.